ମୁଁ ଅନ୍ତର୍ଧ୍ୱନି। ଓଡ଼ିଆରେ ଗୋଟେ କଥା ଅଛି, ଠାକୁର ଦେଖା ପୁଣି କଦଳୀ ବିକା। ଆଜି ଆମେ ଦି ଭାଇ, ଇଏ ମୋ ଭାଇ ରକି।
ନମସ୍କାର।
ଆମେ ଆଜି ଠାକୁର ଦେଖିବୁ ଆଉ କଦଳୀ ବି ବିକିବୁ। ଆପଣମାନେ ଭାବୁଥିବେ କି କଦଳୀ ବିକିବୁ। ଚାଲନ୍ତୁ ଆଗେ କେଉଁଠି ଠାକୁର ଦେଖୁଛୁ ଆଉ କେମିତି କଦଳୀ ବିକୁଛୁ ଆଗକୁ ଜଣାପଡ଼ିବ। ତେଣୁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବେ ରଖିଯିବା ଠାକୁର ଦେଖିବାକୁ।
ହଁ।
ଏବେ ଆମେ ପହଞ୍ଚି ଯାଇଛୁ ଓଡ଼ିଶା ପ୍ରସିଦ୍ଧ ସାଲେପୁରର ବିକଳକରଙ୍କ ରସଗୋଲା ଦୋକାନ ସାମ୍ନାରେ। ଏଇଠାରେ ଟିକେ ଜଳପାନ ବିରତି, ରସଗୋଲା ଖିଆ, ତାପରେ ପୁଣି ଠାକୁର ଦେଖିବା ପାଇଁ ଯାତ୍ରା।
ଇଏ ତ ସବୁ ଭଲ କରୁଛି।
ସବୁ ଭଲ। କେତେ ଲେଖା ମ ଇଏ?
120।
କିଲୋ?
କିଲୋ।
ଆମ ହଁ।
180 ବିକୁଥିଲେ। ଏଇ ସାଇଡ୍ ଦେଖନ୍ତୁ। ଏ ସାଇଡ୍ ଦେଖ, ମେତେ ଟିକେ ଅନାନ୍ତୁ।
ହଁ।
ଇଏ ଅତି ବଢ଼ିଆ।
ଆଚ୍ଛା, ଇଏ କ'ଣ ବାଡ଼ିରେ ହେଇଥିଲା?
ଆଜ୍ଞା।
ଆପଣଙ୍କୁ କହିଥିବା କଥା ଅନୁଯାୟୀ ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ଏବେ ଆରମ୍ଭ ହେବ ଠାକୁର ଦେଖା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁରର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଗୋରଖନାଥଙ୍କ ମନ୍ଦିରରେ। ବର୍ତ୍ତମାନ ଯାହା ଦେଖୁଛନ୍ତି, ପ୍ରବଳ ଭକ୍ତମାନଙ୍କ ଆଗମନ ହୋଇଛି ଏହି ପୀଠକୁ। ପ୍ରାୟତଃ ପ୍ରତ୍ୟେକ ଦିନ ଏହିପରି ଭାବରେ ହଜାର ହଜାର ସଂଖ୍ୟକ ଭକ୍ତମାନେ ଆସି ପ୍ରଭୁଙ୍କ ଦର୍ଶନ କରନ୍ତି ଏବଂ ନିଜର ମାନସିକ ପାଇଁ ପୂଜା ଅର୍ଚ୍ଚନା କରନ୍ତି। ମୋ ପଛପଟେ ଦେଖିପାରୁଥିବେ ଆପଣ ପ୍ରଭୁ ଗୋରଖନାଥଙ୍କ ମନ୍ଦିର, ଯେଉଁ ଗୋରଖନାଥ ଦୁରାରୋଗ୍ୟ ବ୍ୟାଧିରୁ ମଣିଷକୁ ମୃତ୍ୟୁମୁଖରୁ ବଞ୍ଚେଇଥାନ୍ତି। ଆଉ ବିଶେଷ କରି ସର୍ପାଘାତ ରୋଗୀମାନଙ୍କର ବିଷଜ୍ୱାଳାକୁ କମ୍ କରିବା ପାଇଁ ବା ବିଷଜ୍ୱାଳାରୁ ମୁକ୍ତି ଦେବା ପାଇଁ ଏଇ ଗୋରଖନାଥଙ୍କର ମାତ୍ର କେଇ ବୁନ୍ଦା ବିଭୂତି ହିଁ ବହୁତ ହୋଇଥାଏ। ସେଇ ବାବା ଗୋରଖନାଥଙ୍କ ବିଭୂତିକୁ ପାଇବା ମାତ୍ରେ ଯେକୌଣସି ସର୍ପାଘାତ ହେଇଥାଉ ନା କାହିଁକି, ସେଥିରୁ ନିଶ୍ଚିତ ଭାବରେ ସଫଳତା ମିଳିଥାଏ, ଯାହା ପାଇଁ ପ୍ରଭୁ ଗୋରଖନାଥଙ୍କର ସୁଖ୍ୟାତି ରହିଛି। ଏଇ ଗଛମାନଙ୍କରେ ଯେଉଁ ସବୁ ମାନସିକ ଗୁଆମାନ ବନ୍ଧାଯାଇଛି, ଏସବୁ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ବା ମାନସିକ କରି ବାନ୍ଧିଥାନ୍ତି ଏବଂ ମାନସିକ ପୂରଣ ହେଲା ପରେ ଏଇ ଗୁଆଟିକୁ ଖୋଲି, ସେମିତି ତ ଜଣାପଡ଼େନି, ଏତେ ସଂଖ୍ୟକ ଗୁଆ ବନ୍ଧା ହେଇଛି ଯେ ଜଣାପଡ଼େନି କାହାର କେଉଁ ଗୁଆ, ତଥାପି ଯେକୌଣସି ଗୋଟେ ଗୁଆକୁ ଖୋଲି ଭଗବାନଙ୍କ ପାଖରେ, ଗୋରଖନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରି ନିଜର ମାନସିକ ପୂରଣ କରିଥାନ୍ତି। ଇଏ ହେଉଛି ଏଇ ଜାଗାର, ଏ ସ୍ଥାନର ବୈଶିଷ୍ଟ୍ୟତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇ କିଛି ଦିନ ତଳେ ମହାପ୍ରଭୁଙ୍କ ଦାନ ବାକ୍ସକୁ କେହି ଦୁର୍ବୃତ୍ତ ଭାଙ୍ଗି ଚୋରି କରି ଚାଲିଯାଇଛି। ହୁଏତ ଧରା ପଡ଼ିପାରେ ଏବଂ ନ ପଡ଼ି ବି ପାରେ, କିନ୍ତୁ ଭଗବାନ ତ ସବୁବେଳେ କ୍ଷମା ହିଁ ଦିଅନ୍ତି, ହୁଏତ ସେମାନଙ୍କୁ କ୍ଷମା କରିଦେଇପାରନ୍ତି। ଯଦି ଭଗବାନଙ୍କ ପାଖରେ ଦୋଷ କରି ଦୋଷୀକୁ ଦଣ୍ଡ ନ ମିଳେ, ତେବେ ସାଧାରଣ ଜୀବନ ଯେ କ'ଣ ହେବ ସେ ବିଷୟରେ ଚିନ୍ତା କରି ଯଦି ଭଗବାନ ତାକୁ ଦଣ୍ଡ ଦିଅନ୍ତି, ତାହାକୁ ବି ସ୍ୱୀକାର କରିବାକୁ ପଡ଼ିବ ସେଇ ଚୋରକୁ। ହେଉଛି ସେଇ ହୁଣ୍ଡି ବାକ୍ସ ଯେଉଁଠୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲା, ଯାହା ଏବେ ଖାଲି ପଡ଼ିଛି। ଶୁଣିଥିଲୁ ଯେ ଆଗରୁ ଏମିତି ଥରେ ହେଇଥିଲା ବୋଲି ସେ ଲୋକକୁ ଦଣ୍ଡ ମିଳିଥିଲା।
ଆଖି ଚୋରି କରିଦେଇଥିଲେ ଘଟଣା।
ଆଜ୍ଞା।
ଆଖି ଚୋରି କରିଦେଇଥିଲେ। ନାଇଁ, ସେ ଆଖି ଚୋରି ଗୋଟେ ବହୁତ ଦିନ ତଳେ।
ହଁ, ସେଇ କଥାଟା।
ସେ ତାର ଠାକୁର କ'ଣ ଦଣ୍ଡ ଦେଲେ।
ଆଜ୍ଞା।
କ'ଣ ସେ ବହୁତ ଦିନର କଥା।
ହଁ ହଁ
ଏପଟେ ଚାଲି ଆସନ୍ତୁ ଭାଇ, ଏପଟେ।
ସେ ହେଲାଣି 50।
50 ବର୍ଷ ତଳର କଥା। ଏକ ସୁନ୍ଦର ପରିବେଶ ମଧ୍ୟରେ ଏଠାରେ ଭକ୍ତମାନେ ପଙ୍କ୍ତି ଭୋଜନ କରୁଛନ୍ତି ଭଗବାନଙ୍କର ଅନ୍ନପ୍ରସାଦ। ଏବେ ଗୋରଖନାଥଙ୍କ ଦର୍ଶନ ବି ସରିଲା, ଭୋଜନ ବି ସରିଗଲା। ମୋଟାମୋଟି କହିବାକୁ ଗଲେ ଆମର ଠାକୁର ଦେଖା ବର୍ତ୍ତମାନ ସରିଗଲା, ଆଉ ବାକି ରହିଲା କଦଳୀ ବିକା କଥା। ଚାଲନ୍ତୁ ଦେଖିବା ଆମେ ଦୁଇ ଭାଇ କେଉଁଠି କଦଳୀ ବିକୁଛୁ। ଏବେ ଆମେ ଦୁଇ ଭାଇ ପହଞ୍ଚି ଯାଇଛୁ କଦଳୀ ବିକା ଜାଗାରେ। କଦଳୀ ବିକା ସତରେ କଦଳୀ ବିକା ନୁହେଁ, ଠାକୁର ଦେଖା ଆଉ କଦଳୀ ବିକାର ଆକ୍ଷରିକ ଅର୍ଥ ହେଉଛି ଗୋଟିଏ ଜାଗାକୁ ଯାଇ ଦୁଇଟି କାମ କରିବା। ଅର୍ଥାତ୍ ଆଜି ଆମେ ଜଗତସିଂହପୁର ଆସି ଠାକୁର ଦେଖିଲୁ, ଆଉ ଭଣଜା ବାହାଘରରେ ଯୋଗଦାନ କରିବାର ଯୋଜନା ବି ଥିଲା। ଇଏ ହେଉଛି ମୋ ଭଉଣୀ ଘର, ଆଉ ଏଇଠି ଚାଲିଛି ମୋ ଭଣଜାର ଚତୁର୍ଥୀ ଶ୍ରାଦ୍ଧ।
ସିଏ ପୁରା ନାରାୟଣୀ ହେଇଛନ୍ତି। ଆରେ, ଇଏ ପୁଣି ହାତକୁ ଟାଣିକି ଧରିଛନ୍ତି, ଆଙ୍କ ପେଟ ଭିତରେ ପଶିଯିବ ହାତ।
ଛାଡ଼ିବୁ ନାହିଁ।
ଏଠାରେ ମାଲପୁଆର ପ୍ରସ୍ତୁତି ଚାଲିଛି। ମାଲପୁଆ ଓଡ଼ିଆଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଏକ ପ୍ରିୟ ଖାଦ୍ୟ। ଭାରି ମିଠା, ଭାରି ସୁଆଦିଆ। ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଦେଖିଲେ ଆମ ଦୁଇ ଭାଇଙ୍କର ଠାକୁର ଦେଖା ଆଉ କଦଳୀ ବିକା। ଥରେ ଭାବନ୍ତୁ କେଡ଼େ ସୁନ୍ଦର ଆମର ଭାଷା, ଯେଉଁଠି ଗୋଟିଏ କଥାରୁ ଦୁଇଟି ଅର୍ଥ ବାହାରେ, ଠାକୁର ଦେଖା ପୁଣି କଦଳୀ ବିକା। ଏହା ଯେ ଗୋଟେ କାମକୁ ଯାଇ ଦୁଇଟି ସଫଳତା ଲାଭ କରିବା, ଏହାକୁ ହିଁ ତ କୁହନ୍ତି ଠାକୁର ଦେଖା ଆଉ କଦଳୀ ବିକା। କିନ୍ତୁ ଏଇ କଥାକୁ ଯଦି ଆମେ ହିନ୍ଦୀରେ କହିବା, ଏକ ଗୋଲି ମେ ଦୋ ଶିକାର। ହିନ୍ଦୀ ଆଉ ଓଡ଼ିଆ ଏ ଦୁଇଟି ଭାଷା ଭିତରେ ଆପଣ ନିଜେ ହିଁ ନିଜେ ଦେଖନ୍ତୁ କେଉଁଟି କେଉଁ ଭାଷାଟି ମିଠା ଆଉ ଶାନ୍ତ ସ୍ୱଭାବର। ତେଣୁ ଓଡ଼ିଆ ହୁଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।